ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଖାସ୍ କରି କଂଗ୍ରେସ ଦଳରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପଞ୍ଜାବ ନିର୍ବାଚନ ପୂର୍ବରୁ କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ତାହାକୁ ନେଇ ଘୋଷଣା ଖୁବ୍ ଶୀଘ୍ର ହେବାକୁ ଥିବା ବେଳେ ଏହା ପୂର୍ବରୁ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଓଟରା।
ପଞ୍ଜାବ କଂଗ୍ରେସରେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା? ସିଦ୍ଧୁ ଓ ଚନ୍ନିଙ୍କ ମଧ୍ୟରେ ଟଣାଓଟରା। ପଞ୍ଜାବ କଂଗ୍ରେସରେ ଦିନକୁ ଦିନ କନ୍ଦଳ ବଢ଼ିବାରେ ଲାଗିଲାଣି। ବିଧାନସଭା ନିର୍ବାଚନ ପାଇଁ କିଏ ହେବ ଦଳର ମୁଖ୍ୟମନ୍ତ୍ରୀ ଚେହେରା, ଏହାକୁ ନେଇ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ବିବାଦକୁ ଆହୁରି ବଢ଼ାଇ ଦେଇଛି ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ବୟାନ। ଅମୃତସରରେ ସାମ୍ବାଦିକ ସମ୍ମିଳନୀ କରି ସିଦ୍ଧୁ କହିଛନ୍ତି, ମୁଁ ସବୁବେଳେ ପଞ୍ଜାବବାସୀଙ୍କ ହକ୍ ପାଇଁ ଲଢ଼ି ଆସୁଛି, ଆଗକୁ ବି ଲଢ଼ୁଥିବି। କ'ଣ ନବଜୋତ ସିଂ ସିଦ୍ଧୁ ରାଜନୈତିକ ସମସ୍ୟାକୁ ନେଇ ବିଚଳିତ ହେଉଛି? କ'ଣ ସିଦ୍ଧୁ ବଜେଟ୍ ଭାଗବଣ୍ଟାକୁ ନେଇ ବିଚଳିତ ହେଉଛି? କ'ଣ ସିଦ୍ଧୁ ନିଜର ମାଦକ ଦ୍ରବ୍ୟର ବ୍ୟବସାୟ ଖୋଲିଛି? ମୋ ପଞ୍ଜାବ ମଡେଲ ହେଉଛି ରାଜ୍ୟର କୁନି କୁନି ପିଲାଙ୍କ ଭାଗ୍ୟ ପରିବର୍ତ୍ତନ କରିବା, ରାଜ୍ୟବାସୀଙ୍କ ଓ ଆଜିର ଯୁବପିଢ଼ିଙ୍କ ପାଇଁ କିଛି କରିବା। ଆଜି ପଞ୍ଜାବବାସୀଙ୍କ ହିଁ ନିଷ୍ପତ୍ତି ନେବାକୁ ହେବ। ମୁଖ୍ୟମନ୍ତ୍ରୀ ସିଏ ହେବ ଯାହା ପାଖରେ 60 ଜଣ ବିଧାୟକଙ୍କ ସମର୍ଥନ ଥିବ।
कांग्रेस पार्टी को विपक्ष से लड़ने की आवश्यकता नहीं है। उनके पास पौरुष के हाथी के रूप में श्री सिद्धू मौजूद है।
आप इसमें जिसको भी कर रही है, मान लीजिए कांग्रेस पार्टी में दो उम्मीदवार हैं, एक हैं जिनको मैंने बोला जिनका कोई एडमिनिस्ट्रेटिव एक्सपीरियंस नहीं है, जो अभी मुख्यमंत्री हैं। मैं उनके बारे कोई अच्छा बुरा नहीं कह रहा, अगर मेरे को कोई कहते इनको एक्सपीरियंस है, I will take my words back. और दूसरे हैं वो बॉर्डर स्टेट, जो आपको आपके बॉर्डर के दूसरी तरफ देश है, जो आपके यहाँ ड्रग्स एक्सपोर्ट करता है, आतंकवादी भेजता है, उनके जो जर्नैल है फौज का, उससे जफी पप्पी पॉलिटिक्स कर रहे हैं। अगर पंजाब की जनता, जो मैं समझता हूं देश के एक प्रीमियर स्टेट है, हम लोग बड़े फख्र से कहते हैं हम पंजाबी हैं, हम ऐसा चीफ मिनिस्टर फेस लेंगे? तो बस इतना ही कहना चाहता हूं।
ରାଜ୍ୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ନବଜୋତ ସିଂ ସିଦ୍ଧୁ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଭିତରେ ଚାଲିଛି ଟଣାଓଟରା। ତେବେ ଯଦି ପଞ୍ଜାବରେ କଂଗ୍ରେସ ସରକାର ଗଢ଼େ, ତାହେଲେ 50-50 ଫର୍ମୁଲାରେ ଚନ୍ନି ଓ ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ହେଲେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛି କଂଗ୍ରେସ। 50-50 ଫର୍ମୁଲାରେ ମୁଖ୍ୟମନ୍ତ୍ରୀ କରାଯିବାର କୌଣସି ଯୋଜନା ନଥିବା କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାସହ ରାହୁଲ ଗାନ୍ଧୀ କେବଳ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ବୋଲି ନିଷ୍ପତ୍ତି ହୋଇଛି। ସେପଟେ କଂଗ୍ରେସରେ ଲାଗି ରହିଥିବା କନ୍ଦଳର ଫାଇଦା ଉଠାଇବାକୁ ଲାଗି ପଡ଼ିଛନ୍ତି ଅନ୍ୟ ରାଜନୈତିକ ଦଳ।
पंजाब के लोगों के आशीर्वाद से, पंजाबियों और पंजाबियत के आशीर्वाद से एक बार फिर कांग्रेस की सरकार बनेगी और कांग्रेस पंजाब के लोगों की सेवा कर पाएगी। मोदी जी और अरविंद केजरीवाल जी का साझा षड्यंत्र फेल हो जाएगा, यही सच्चाई है।
ରବିବାର ପଞ୍ଜାବ କଂଗ୍ରେସର କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ନେଇ ଘୋଷଣା କରିବେ ରାହୁଲ ଗାନ୍ଧୀ। ଆଉ ଏହା ପୂର୍ବରୁ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରି ନିଜ ପାଇଁ ଅଡୁଆ ସୃଷ୍ଟି କରିସାରିଛନ୍ତି ସିଦ୍ଧୁ।
ଶୁକ୍ରବାର କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ ନବଜୋତ ସିଂ ସିଦ୍ଧୁ। ସେ କହିଥିଲେ, ଉପରେ ବସିଥିବା ବଡ଼ ନେତା ରାଜ୍ୟ ପାଇଁ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ସିଦ୍ଧୁ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏହା ଭିତରେ କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.